ଗୁଡ୍ ମର୍ଣ୍ଣିଂ, ଜୟ ବାବା ଭୋଲେନାଥ। ମୁଁ ଆପଣଙ୍କୁ ଏଠି ଆଜି ଗୋଟେ ଦୃଶ୍ୟ ଦେଖେଇବି। ଏଠି କ'ଣ ହେଇଛି ନା, ଦେଖନ୍ତୁ, ଗାଈମାନେ ସବୁ ବନ୍ଧା ହେଇଛନ୍ତି। ଓଡ଼ିଶାରେ ତ ଏମିତି ସମସ୍ତଙ୍କ ଘରେ ଗାଈ ଥାଏ। ତ ଏଠି ଦେଖନ୍ତୁ, ଗାଈମାନଙ୍କୁ, ଗାଈ ଏ ଯେଉଁ ଖଟାଲ କରିଛନ୍ତି, ତାଙ୍କରି ଘାସ ତ ଟଲିରେ ଘାସ ରଖିଛନ୍ତି। ଏଠି ଗାଈମାନେ ରାସ୍ତାରେ ଯେଉଁମାନେ ସବୁ ଗାଈ ବୁଲନ୍ତି ନା, ତାଙ୍କୁ ସବୁ ଆଣିକି ବାନ୍ଧନ୍ତି। ତାଙ୍କରି ପଘା, ତାଙ୍କରି ଘାସ, କିନ୍ତୁ ଗାଈ ତାଙ୍କର ନୁହଁ। ଗାଈ ସବୁ ବୁଲାଟିଆ ଗାଈ, ତାଙ୍କୁ ବାନ୍ଧିକି ଆଣିକି ରଖନ୍ତି। ଆଉ ଲୋକମାନେ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ 20, 25, 30, 40, ଯାହାର ଯେମିତି 50 ଏମିତି ଦେଇକି ଗାଈମାନଙ୍କୁ ଚାରା ଏଠି ଖୁଆନ୍ତି। ତ ଏହିଭଳି କିଛି ଦୃଶ୍ୟ ଦେଖନ୍ତୁ, କେତେ ବଡ଼ ବଡ଼ ଗାଈ। କିନ୍ତୁ ଏ ଗାଈ ମାରନ୍ତିନି, ବହୁତ ନିରୀହ। ତାଙ୍କୁ ପାଖକୁ ବି ଛୋଟ ଛୁଆ ଗଲେ ବି ଡର ନାହିଁ। ଏମିତି ସେସବୁ ଘାସ ଖାଉଛନ୍ତି ଏଠି। ଦେଖନ୍ତୁ, କେତେ ଭଲ ଲାଗୁଛି ନାଇଁ ସାଙ୍ଗମାନେ? ଦେଖନ୍ତୁ, ଇଏ କାକା ବି ତାଙ୍କୁ ଖୁଆଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁଅକୁ ଛାଡ଼ିକି ସ୍କୁଲରେ ଆସିଲି, କିଛି ପରିବା ଫଳ ନେଇକି ଆସିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି ଏବେ। ଏଇଟା ହେଉଛି ଆମେ ଯେଉଁ ଗାଁରେ ରହୁଛୁ, ସେ ଗାଁର ମନ୍ଦିର, ଗ୍ରାମ ଦେବତୀ ମା, ଗ୍ରାମ ଦେବତୀ। ଇଏ ତାଙ୍କ ଗାଁର ଖଡ଼ିଆର ମା। ତ ଖଡ଼ିଆର ଗାଁରେ ଆମେ ରହୁଛୁ, ତ ଖଡ଼ିଆର ମା ଇଏ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୟୂର ଗୋଟେ ଏଠି ଚଳୁଛି, ମୟୂର ଚରୁଛି। କେତେ ସୁନ୍ଦର ଲାଗୁଛି ନା? ଆମ ଓଡ଼ିଶାରେ ତ ମୟୂର ଦେଖିବାକୁ ମିଳନ୍ତିନି। ଏଠି ଯେମିତି କୁଆ ସକାଳୁ ଉଠି ରାବ କରେ, କୁକୁଡ଼ା ରାବ କରେ, ସେମିତି ସକାଳୁ ଆମେ ଉଠିବୁ ନା, ମୟୂର ରାବ କରିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? କେତେ ଭଲ ଲାଗୁଛି, କେତେ ସୁନ୍ଦର। ଅଣ୍ଡିରା ମୟୂର ଏଇଟା, ତ ସେଥିପାଇଁ ତାଙ୍କ ଲାଞ୍ଜ ଅଛି। ଦେଖନ୍ତୁ। ଆଉ ଟିକେ ଦେଖାଯାଉନି, ସେ ପଛ ପଟିକି ଝାଡ଼ିକି ପଳେଇ ଯାଇଛି। ତ ସାଙ୍ଗମାନେ ବାଏ। ଆଉ ଏହିପରି ଲାଗିଛି ଆଜି ସକାଳର ଭିଡ଼ିଓ। ତ ରହିଲି, ଜୟ ବାବା ଭୋଲେନାଥ।